ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ 21 ଦିନିଆ ଓବିସି ଜନଜାଗରଣ ଲାଗି ଯେନ୍ ରଥଟା ଆମର ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଚଣ୍ଡୀ ମନ୍ଦିରରୁ ବାହାରିଥିଲା, ସେଟା ବର୍ତ୍ତମାନ ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି ଆଦି ଆଦି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଚାଲିଛେ। ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଲୁଛେ। ତ ବୋଡ଼େନ ବ୍ଲକ ପଲସରା, ବୁଢ଼ୀପଥର, ଆମଗୁଡ଼ା, ବିନପୁର ଏବଂ ବୋଡ଼େନ ବ୍ଲକର ସଦର ମହକୁମାରେ ଓବିସି ଜନଜାଗରଣ ରଥକେ ଐତିହାସିକ ସ୍ୱାଗତ ସମ୍ବର୍ଦ୍ଧନା ଶୋଭାଯାତ୍ରା ମାଧ୍ୟମରେ ସଭାସ୍ଥଳକେ ପାଛୋଟିକିରି ନେଇଥିଲେ। ଓବିସି ଜାତିର 27 ଭାଗ ଶିକ୍ଷା, ନିଯୁକ୍ତି, ରାଜନୈତିକ ଅଧିକାର ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ବହୁତ ପୂର୍ବତନ ବିଧାୟକ, ସରପଞ୍ଚ, ସମିତି ସଭ୍ୟ ଓ ସାମାଜିକ କର୍ମୀ ଉପସ୍ଥିତ ଥିଲେ। ତ ସେନ୍ତା ଓବିସି ରଥ ଉଦ୍ୟାନବନ ଜିପିରେ, ତାର ବୋର୍ଡ଼ ଜିପି ଏବଂ ନୂଆପଡ଼ା ଜିଲ୍ଲାର ସଦର ମହକୁମାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ସଭାପତି, ପ୍ରବକ୍ତା ଏବଂ କୋଷାଧ୍ୟକ୍ଷ, ନୂଆପଡ଼ା ଜିଲ୍ଲାର ସଂଯୋଜକ ଶ୍ରୀ ଭରତ ରାଉତ ଓବିସି ମାନଙ୍କର ହକ୍ ଅଧିକାର ଉପରେ ସଂଗ୍ରାମ ଜାରି ରଖବାର୍ ଲାଗି ଆହ୍ୱାନ ଦେଇଥିଲେ। ଶିକ୍ଷା, ନିଯୁକ୍ତି ଏବଂ ରାଜନୈତିକ ଅଧିକାର ଲାଗି ମାର୍ଗଦର୍ଶନ ଦେଇଥିଲେ। ତ ଆପଣମାନଙ୍କର ଗୋଚରାତେ ଜଣାଇ ଦେଉଛୁ ଯେ ବର୍ତ୍ତମାନ ଆଜି 19 ନମ୍ବର ଦିନରେ ପହଞ୍ଚିଲା ଓବିସି ଜନଜାଗରଣ ରଥ। ପଶ୍ଚିମ ଓଡ଼ିଶାର 11 ଜିଲ୍ଲା ପରିକ୍ରମା କରୁଛେ ଓବିସି ମାନଙ୍କୁ ଏକଜୁଟ କରବାର୍ ଲାଗି ଏବଂ ତାଙ୍କର ହକ୍ ଅଧିକାର ହାସଲ କରବାର୍ ଲାଗି। ତ ଆସୁନ୍ ଶୁଣମା କାଣା କହୁଛନ୍ ଉଦ୍ୟୋକ୍ତା।
ଜୟ ଓବିସି ମଞ୍ଚ ଓଡ଼ିଶା ରାଜ୍ୟ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶା ମଞ୍ଚ।
ଦେଖୁନ୍, ଇଏ ହଉଛେ ଫଲସରା ଗ୍ରାମ ପଞ୍ଚାୟତ ବୁଢ଼ୀପଥର ଗାଁ, ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଗୋଟେ ଗାଁ ଏବଂ ଜଣେ ମାନେ ମମତାମୟୀ ମା ତାଙ୍କର ପରିବାରର ପିଲା ଛୁଆର କଥା କେତେ ଆତୁର ହେଇକିରି ଜଣାଉଛନ୍ ଯେ ଆମର 27% ଅଧିକାର ଥାଇକିରି ବି ଆମର ହକ୍ ଅଧିକାର ଆମକୁ ନାଇଁ ମିଲବା। ଆଉ ପିଲାମାନେ ଉଚ୍ଚ ଶିକ୍ଷିତ ହେଇକିରି ବି ଦାଦନ ଖଟି ଯାଉଛନ୍ ଆନ୍ଧ୍ରକୁ, ଦାଦନ ଖଟି ଯାଉଛନ୍ ତେଲେଙ୍ଗାନାକୁ। ତାହେଲେ ଇଏ ବ୍ୟବସ୍ଥା ସରକାର କେତେ ଦିନ ପର୍ଯ୍ୟନ୍ତ କରିବେ? ଆଜି ଓବିସି ଜନଜାଗରଣ ରଥ ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ସବୁ ବ୍ଲକରେ, ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତକୁ ବୁଲି ବୁଲିକିରି ଏ ସବୁ ସଂଗ୍ରହ କରୁଛେ। ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବୁଢ଼ୀପଥର ଗାଁକୁ ଆଇଛେ, ଯାହା ଅପହଞ୍ଚ ଗାଁ। ସରକାରୀ ଯୋଜନା ବି ଅପହଞ୍ଚ ଥାଇପାରେ। ଏଣୁ ସରକାର ବାହାଦୁର 27% ଓବିସି ମାନଙ୍କର ଯେନ୍ ଅଛେ କୋଟା, ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସ୍ୱୀକାର କରୁନ୍ ଏବଂ ଓବିସି ମାନଙ୍କ ତାଙ୍କର ହକ୍ ଦଉନ୍ ଏବଂ ଏଇ ଯେନ୍ ଉଚ୍ଚ ଶିକ୍ଷିତ ଛୁଆମାନେ ଦାଦନ ଖଟି ଯାଉଛନ୍, ତାଙ୍କୁ ନିଜକୁ ରୋଜଗାର ଦଉନ୍, ତାଙ୍କ ଶିକ୍ଷାର ଯୋଗ୍ୟତାକୁ ବୁଝୁନ୍ ସରକାର। ତେଣୁକରି ଆଜି ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ ଫଲସରା ଗ୍ରାମ ପଞ୍ଚାୟତ ଆମର ବୁଢ଼ୀପଥର ଗାଁରୁ ଓବିସି ମଞ୍ଚ ଆପଣଙ୍କୁ ନିବେଦନ କରୁଛେ। ଜୟ ଓବିସି।
ବହୁତ ସଂଖ୍ୟାରେ ଅଛୁ, ହେଲେ ସରକାର କାହିଁକି ଆମର ଓବିସି ମାନକେ ଆମର ଅଧିକାର ନାଇଁ ଦେବାର? ଆମର କେତେ ପିଲା ଛୁଆ ବହୁତ ପାଠ ପଢ଼ି କରି ସମସ୍ତେ ଦାଦନ ଖଟି ଯାଉଛନ୍। ଆମେ ଯଦି ସରକାରକେ ଭୋଟ ଦଉଛୁ, ଏତିକି ଆମର ଓବିସି ଯେନ୍ ଭାବରେ ଆମର ସଂଖ୍ୟା ବଢି ଯାଇଛେ ଦିନକେ ଦିନ, ହେଲେ ଆମର ଓଡ଼ିଶୀ ମନକେ ଓବିସି ମନକେ ତଲେ ରଖି କରି ଆମର କିଛି ବି ସରକାର ଆବେଦନ ନାଇଁ ଶୁଣବାର। ସେଥିଲାଗି ସରକାରକେ ଆମେ ଜଣାଉଛୁ, ଆମକେ ବି ଆମର ଓବିସି ମାନଙ୍କର ହକ୍ ଦିଅ, ହକ୍ ଦାବି କରୁଛୁ ସରକାରକେ। ଆମର ଏତ୍କି ପିଲା ଛୁଆ ଏତ୍କି ପାଠ ସାଠ ପଢି କରି କେତେ ପରିଶ୍ରମ କରିକି ମା ବାପା ଦାଦନ ଖଟି କରବି ପିଲା ଛୁଆକେ ଗୋଟେ ଭଲ ସୁସ୍ଥ ସବଳ ଛୁଆ ଗଠନ କରବା ଲାଗି ମାର ଗୋଟେ ଆଶା ଥିସି କି ବାପାର ଗୋଟେ କି ଆମେ ମୋର ମୁଇଁ କହୁଛି ଏଟା ବୁଢ଼ୀପଦର ଗାଁ, ଫରସରା ପଞ୍ଚାୟତ, ବୋଡ଼େନ ବ୍ଲକ, ନୂଆପଡ଼ା ଜିଲ୍ଲା। ହେଲେ ବେଶୀ ସଂଖ୍ୟାରେ ଓବିସି ମାନେ ଅଛନ୍। ସରକାରକେ ଆମେ ତୁରନ୍ତ ଜଣାଉଛୁ ଯେ ଆମର କିଛି ବି ଆପତ୍ତି ଗ୍ରହଣ କରବେ। ଆମେ ବି ଗୋଟେ ଯେନ୍ ସଂଖ୍ୟା ବାକି ଜାତି ନେ ଯେନ୍ତା ସାମିଲ କରିଛ, ଆମର ଜାତିକେ ବି ଓବିସି କେ ବି ସାମିଲ କର, କିଛି ଗୋଟେ ସୁରକ୍ଷା ଦିଅ। ସେଥିଲାଗି ଆମେ ସରକାରକେ ବହୁତ ଅନୁରୋଧ କରୁଛୁ। ଆମକେ ଗୋଟେ ପଛୁଆ ଜାତି କରି କରି ଆମେ ବି ଏତ୍କି ପିଲା ଛୁଆର ଭବିଷ୍ୟତକେ, ଗୋଟେ ପିଲା MA BA ଯାହା ବି ପଢି କରବି ସେ ଦାଦନ ଖଟି ଯାଉଛେ, ଇତିନୁ ଦୁଃଖର କଥା ନାଇଁ। ସରକାରକେ ଆମେ ଜଣାଉଛୁ ଯେ ଆମର ଓବିସି ମାନଙ୍କର କେ ସମସ୍ତେ ଯେନ୍ ପ୍ରକାର ଭାବନେ ସାମିଲ କରିଛ, ସେ ପ୍ରକାର ଭାବନେ ଆମର ଓବିସି ମାନକେ ବି ସାମିଲ କର।
ଆଜ୍ଞା, ମୁଇଁ ଛୁଆ କାଲେ ଖେତ୍ ଖଲା ବିକି କରି ସବ୍ ପିଲା ପଢ଼ାଲି, ପିଲା ପଢ଼ଲା।
ଚାକିରି କି ବାକରି ଗୋଟେ ନେଇ ଦେଲା ସରକାର। ଆଜକାଲକେ ନଙ୍ଗଲା ହେଇକରି ବୁଲୁଛେଁ, ଭୋକେ ଶୁଛେଁ, ଭୋକେ ନାଇଁ ଶୁଇବା, ଚଉଲ ଦଉଛେ ସରକାର, ଖାଉଛେଁ। ଏ ନାଇଁ ଖାଇଲା ସମାନେ ସମାନ, ଘର ନେଇ ଦୁଆର ନେଇ ଖେତ ନେଇ ଖୋଲା। ମକେ ହେଲାନା 70 ବଛର, ମକେ 70 ବଛର ହେଲାନା। ସେ ଲୋକ ମୁଇଁ କମେଇ କରି ତିଆର ପରିବାର ପାଲୁଛେଁ। କେତେ ଦୁଃଖର କଥା। ରାତି 1 ବଜାନେ ଉଠୁଛେଁ ଆରୁ ଲିଆ ଭାଜୁଛେଁ ସକାଳ ପଟେ, ଆର୍ ହେ ବିକୁଛେଁ। ହେ ଲୋକେ ବିକି କରି ଇଠନ୍ ବେଲ ବୁଲଲେ ଯିବି ଆର୍ ବ ଗଛେ ଦେଲେ ଖାଇବି। କେତେ ଦୁଃଖର କଥା, ମତେ 70 ବଛର ହେଲାନା।
ଦେଖୁନ୍, ଇଏ ହଉଛେ ସରକାରଙ୍କର ବିକାଶର ବିକଳ ଚିତ୍ର। ଗୋଟେ ମା ତାର ପିଲା ଛୁଆକୁ ପାଠ ସାଠ ପଢ଼େଇକିରି ସେ ଭିକ୍ ମାଗୁଛେ ରାଜ୍ୟରେ, ମୋର ଛୁଆକୁ ମଣିଷ ଚାକିରି ଖଣ୍ଡେ ଦିଅ। ତାର ଜମିବାଡ଼ି ଯାହା ଥିଲା ବିକିରି ଛୁଆକୁ ପାଠ ପଢ଼ାଲା। ପାଠ ପଢ଼େଇ ଛୁଆ ଯୋଗ୍ୟ ହେଲା। ଯୋଗ୍ୟ ହେଲା ପରେ ରାଜ୍ୟରେ ପିଲାଙ୍କ ଲାଗି ଚାକିରି ନାହିଁ, ଦାଦନ ଖଟି ଯାଉଛନ୍। 70 ବର୍ଷ ବୟସରେ ମା ଲିଆ ଭାଜୁଛେ, ମୁଢ଼ି ଭାଜୁଛେ, ମାର୍କେଟ ବିଚ୍ ବଜାରରେ ସେ ପୋଷିକିରି ତାର ପରିବାର ପୋଷଣ କରୁଛେ। ଇଏ ହେଉଛି ଓଡ଼ିଶା ରାଜ୍ୟର ବିକଳ ଚିତ୍ର। ଇଏ ହେଉଛି ଆମର ନୂଆପଡ଼ା ଜିଲ୍ଲା ତରବୋଡ଼ ଗ୍ରାମ ପଞ୍ଚାୟତର ମାର୍କେଟରୁ ଆମେ ଓବିସି ମଞ୍ଚ ରଥ ଆଜି ଜନଜାଗରଣ କରବା ଲାଗି ସମଗ୍ର ଓଡ଼ିଶାରେ ବୁଲୁଛେ। ଏଭଳିଆ ବିକଳ ଚିତ୍ର ଓବିସି ମଞ୍ଚ ସାମ୍ନାକୁ ଆଉଛେ। ଏଣୁ ଆମେ ନିଶ୍ଚିତ ଭାବରେ ନିବେଦନ କରମୁ, ସେ ଆମକୁ ଅଭିଯୋଗ କରୁଛନ୍ ଯେ ଆଜ୍ଞା ଦେଖୁନ୍, ଆମର ପିଲା ଛୁଆ ପାଠ ପଢ଼ାଲୁ, ଆମର ପାଖରେ କିଛି ନାହିଁ, ଆମକୁ ସହଯୋଗ କରାଯାଉ। ତ ନିଶ୍ଚିତ ଭାବରେ ଓବିସି ମଞ୍ଚ ଓଡ଼ିଶା ରାଜ୍ୟ ସରକାରକୁ ନିବେଦନ କରବା, ଏଭଳିଆ ବିକଳ ଚିତ୍ର ଯାହା ଓଡ଼ିଶାରେ ଆଉଛେ ତାକୁ ଚିହ୍ନଟ କରାଯାଉ, ସେମାନଙ୍କର ହକ୍ ଏବଂ ଅଧିକାରକୁ ତୁରନ୍ତ ଦିଆଯାଉ। ସେ କୈବର୍ତ୍ତ ସମାଜର ଏବଂ ତାଙ୍କର ଅଧିକାର ବି ରହିଛେ। ଏଣୁ ଏଭଳିଆ ଚିତ୍ର ଓଡ଼ିଶାରେ ଶହ ଶହ ଅଛେ। ଭୁବନେଶ୍ୱରରେ ବସିକରି ବିକାଶର କଥା କହିଲେ କାଣା ହେବା? ଇଏ ଜନଜାଗରଣ ଓବିସି ମଞ୍ଚ ରଥଯାତ୍ରା ଏନ୍ତା ଗାଁ ଗାଁ ଘର ଘର ଯାଇକରି ସବୁ ସଂଗ୍ରହ କରୁଛେ। ଓଡ଼ିଶା ସରକାରର ବି ସେ ପ୍ରକାର ରିଭ୍ୟୁ କରୁନ୍, ସେ ଭଳିଆ ସର୍ଭେ କରି ଲୋକ ଚିହ୍ନଟ କରି ତାଙ୍କର ନ୍ୟାୟ ଦଉନ୍। ଧନ୍ୟବାଦ।